ବରଗଡ଼ରେ ପିକଅପ୍ ଭ୍ୟାନ୍ରୁ 10 ଲକ୍ଷ ଟଙ୍କା ଜବତ। ହଳଦୀପାଲି ଛକ ଯାଞ୍ଚ ବେଳେ ଟଙ୍କା ଜବତ କଲା ପୋଲିସ। ଟଙ୍କା କିଏ ନେଉଥିଲା, କେଉଁ ଉଦ୍ଦେଶ୍ୟରେ ନେଉଥିଲା ଅସ୍ପଷ୍ଟ। ତଦନ୍ତ ଜାରି। ରାଜ୍ୟରେ ପ୍ରଥମ ଫେଜ୍ ଭୋଟ ପାଇଁ ବିଜ୍ଞପ୍ତି ସହିତ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ମେ 13ରେ 4 ଏମ୍ପି, 28 ଏମ୍ଏଲ୍ଏ ସିଟ୍ରେ ନିର୍ବାଚନ ପାଇଁ 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। ସୁରକ୍ଷା ଦୃଷ୍ଟିରୁ ଅନେକ ସ୍ଥାନରେ ଭୋଟିଂ ସମୟରେ ପରିବର୍ତ୍ତନ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତାମିଲନାଡୁର ସମସ୍ତ 39 ସିଟ୍ ସହିତ 21 ରାଜ୍ୟ ଏବଂ ୟୁଟିର 102 ସିଟ୍ରେ ନେତା ବାଛିବେ ଜନତା। ଭୋଟ କରାଇବାକୁ କେଉଁଠି ହେଲିକପ୍ଟରରେ, କେଉଁଠି ଗଧ ପିଠିରେ ତ କେଉଁଠି ଡଙ୍ଗା ନହେଲେ ପାହାଡ଼ ଚଢ଼ି ଗଲେ ପୋଲିଂ ପାର୍ଟି। ପଞ୍ଚମ ଫେଜ୍ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଅସମ୍ଭାଳ ଅସନ୍ତୋଷ। ନିମାପଡ଼ାରୁ ଟିକେଟ୍ କଟିବା ପରେ ତାତିଲେ ସମୀର ସମର୍ଥକ। ସମୂହ ଇସ୍ତଫା ଚେତାବନୀ। ପୂର୍ଣ୍ଣ ବାକା ଏବଂ କିଶୋରଙ୍କ ଶିବିରରେ ବି ସମାନ ସ୍ଥିତି। ଟିକେଟ୍ ଝୁଲାଇ ରଖିବା ଚାଲ ପାଇଁ ବି ଅସନ୍ତୋଷ ତୀବ୍ର। ବଦଳିଲାନି ହିଞ୍ଜିଳି ଭାଗ୍ୟ, ବଦଳିବ ତ କଣ୍ଟାବାଞ୍ଜି। 24 ବର୍ଷ ଧରି ଗୋଟିଏ ଦାଦନଗଡ଼ରୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏବେ ଆଉ ଏକ ଦାଦନଗଡ଼ରୁ ପ୍ରାର୍ଥୀ ହେବା ପରେ ଚର୍ଚ୍ଚା। ଦୁଇ ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିଲା ଓଟିଭି। ରାଜ୍ୟ ସାରା ଆକାଶରୁ ଆଜି ବି ଖସିଲା ନିଆଁ ଝୁଲ। 43.6 ଡିଗ୍ରୀ ତାତିରେ ଭାଜିହେଲା ରାଜଧାନୀ। ପ୍ରଚଣ୍ଡ ତାତି ବେଳେ ଦୁର୍ଦ୍ଦଶା ବଢ଼ାଉଛି ଅଘୋଷିତ ପାୱାର କଟ୍। ମେଣ୍ଟେନାନ୍ସ ଆଳରେ 2ରୁ 3 ଘଣ୍ଟା ବିଜୁଳି ଗୁଲ, ତେଜିଲା ଅସନ୍ତୋଷ।